ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତಂ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଟିକିରିପଡ଼ା, ଏପଟେ ଖଣ୍ଡପଡ଼ା ଲାଇନ୍। ଏଠି ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆପଣମାନେ ଜାଣିଥିବେ ସମସ୍ତେ ତ, ଗୁରୁ ଦିବସରେ ଗୁରୁଙ୍କ ପାଳନ କରାଯାଏ, ଗୁରୁଙ୍କ ସେବା କିଛି କରିବାକୁ ସୁଯୋଗ ମିଳେ ଆମକୁ। ତ ସେଥିପାଇଁ ଆଜି ଗୁରୁ ଦିବସ ପାଳନ କରିବା ପାଇଁ ବର୍ତ୍ତମାନ ପ୍ରୋଗ୍ରାମରେ ହିଁ ଆମେ ସବୁ ବର୍ଷ ଗୁରୁ ଦିବସ ପାଳନ କରୁ। ତ ସାର୍ଙ୍କ ପାଇଁ କିଛି ବସ୍ତ୍ର ଆଣିଛନ୍ତି, କେକ୍ ବି ଆଣିଛନ୍ତି। କେକ୍ କଟା ହେବ, ଦେଖିପାରୁଥିବେ ପିଲାମାନେ। ଆଉ କେକ୍ ଏପଟେ ଥୁଆ ହେଇଛି, ଏପଟେ ଦେଖିପାରୁଥିବେ ଗୁରୁ ଦିବସରେ।
ଗାମୁଛା।
ପକେଇବ ତ ସିଲୁକୁ ଦେଇଛି।
ଗାମୁଛା କାହିଁ?
ଏପଟେ ଡ୍ରେସ୍ ଗୋଟେ ପୋଷାକ ଆସିଛି, ଦେଖିପାରୁଥିବେ।
ସିଲୁ ସାର୍, ଗାମୁଛା କଣ?
ଏପଟେ ସବୁ ପିଲା ଅଛନ୍ତି, ଦେଖନ୍ତୁ, ନିଜ ନିଜ କାମରେ ଲାଗିଛନ୍ତି ଗୁରୁଙ୍କ ସେବା କିଛି ସୁଯୋଗ ପାଇବା ପାଇଁ ତ ଗୁରୁ ଦିବସରେ। ତ ପ୍ରୋଗ୍ରାମ ତ କଣ୍ଟିନ୍ୟୁ ଚାଲିଛି ସବୁଦିନ, 20 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଆମର ଅଛି। ଏମିତି ପ୍ରୋଗ୍ରାମ ଲାଗି ରହୁ, ସମସ୍ତଙ୍କର ଭଲ ପାଇବା ରହୁ। ତୁମେ ଆଣିଥିବ, ତୁମେ ଦେବ। ତାହେଲେ କିଏ କିଏ ଆଣିଛନ୍ତି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତାଙ୍କର ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଅଛି, ଆମେ ସେମାନେ ପୂଜା ଅର୍ଚ୍ଚନା କରିବୁ। ଗୁରୁ କିଭଳି ଭାବରେ ବନ୍ଦନା କରାଯାଏ, ସେ ବନ୍ଦନା
ଦେଖନ୍ତୁ ସାର୍।
ଦେଖେଇବୁ, ଦେଖାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ସାର୍ ଆମର ଆସି ପହଞ୍ଚିଗଲେଣି।
ଆପଣ ବି ଗୁରୁ ଦିବସ ପାଳନ କରନ୍ତୁ।
ପଛପଟକୁ ଯାଉନଥିବେ, ଏପଟେ କ'ଣ ସିଲି ସିଲି ହେଉଛି କିରେ?
ଅସୁର ଟିକେ ତମେ କରିବା ନା କହିଲେ।
ନା, ଏଇଟା ଏଠି ହେବନି। ଆଉ ଢିଲା ହେଲେ ସାର୍ ଭଲ ଲାଗିବନି। ହଁ, ଟାଇଟ୍ ହେଉଛି, ଟାଇଟ୍ ହେଇଥିବ ସାର୍, ନହେଲେ କାଲି ରିଟର୍ଣ୍ଣ କରିଦେବା, ଆଉ ଗୋଟେ ଆଣି ହାରି।
ବଢ଼ିଆ ଫିଟିଂ ହେଇଗଲା। ରିଟର୍ନ କରିଦେବା, କିଛି କଥା ନାହିଁ। ସେଇଟା କୋଉଟା? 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 ଯେହେତୁ ବାହାପରେ ପ୍ରୋଗ୍ରାମ ଅଛି, ଆମେ ବର୍ତ୍ତମାନ ଯେଉଁ ଗ୍ରାମକୁ ଆସିଛୁ, ସେଇ ଗ୍ରାମରେ ବର୍ତ୍ତମାନ ଆମେ ଗୁରୁ ଦିବସ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଯାତ୍ରା ତରଙ୍ଗର କଳାକାରମାନଙ୍କୁ। ସମସ୍ତ କଳାକାରମାନେ ଅଛନ୍ତି, ସମସ୍ତ କଳାକାରମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଗୁରୁ ଦିବସ ପାଳନ କରୁଛୁ। ନାଲୁ ଭାଇ ବି ଆସିଛନ୍ତି, ଆପଣ ଦେଖୁଥିବେ। ସେ ବି ଯାତ୍ରା ତରଙ୍ଗ ଜଣେ ସଦସ୍ୟ ଥିଲେ। ବର୍ତ୍ତମାନ ତାଙ୍କର ତ ଦେହ ଖରାପ, ବର୍ତ୍ତମାନ ସେ ଆସିଛନ୍ତି ଏ ଗୁରୁ ଦିବସ ପାଳନ କରିବା ପାଇଁ। ସେ ଆସିଛନ୍ତି, ଦୌଡ଼ି ଆସିଛନ୍ତି।
ମାଂସ କଣ ଖାଇଲା? ଫ୍ୟାନ୍ ଲଗା, ଫ୍ୟାନ୍।
ଦୀପାଳିଟା ଆଉ ଟିକେ କରିଦେ ଗଣେଶ, ସେ ବହିছে କଣ ଦୀପାଳିଟା ଟେକି ଦଉନୁ।
ଧୂପ
ଫ୍ୟାନ୍ ଲଗନି, ଫ୍ୟାନ୍ ଲଗନି, ଦୀପାଳି ବି ଯିବ। ଟିକେ ରହୁନ, ବେଳା ଲଗାଉଛ ଟିକେ।
ଝାଳ।
ଆଉ ଦୀପାଳି ଲିଭଲେ ଅସୁବିଧା ଜାଣିଛ ନାହିଁ?
ମୁଁ ବନ୍ଦ କଲି, ବନ୍ଦ କଲି।
ଲିଭନି ଦୀପାଳି।
ମାନସ ଭାଇ, ବସ, ପେଣ୍ଟିଂ ବସ।
ଚନ୍ଦନ ଥିଲା।
ପ୍ରତ୍ୟେକ କଳାକାରମାନେ ସମସ୍ତେ ବର୍ତ୍ତମାନ ଗୁରୁଙ୍କ ପାଖରେ ପ୍ରଣାମ କରୁଛନ୍ତି। ଆପଣ ନିଶ୍ଚୟ ଯେଉଁଭଳି ଭାବରେ ଭଲ ପାଇବା ଦେଖନ୍ତୁ, ଆପଣ ନିଶ୍ଚୟ ଦେଖିବେ।
ହଁ, କଣ କହୁନ? ତମେ ପେଣ୍ଟିଂ ହବ, ତୁମେ ପେଣ୍ଟିଂ ଆଉ ଟାଇମ୍ ନାହିଁ। ଯୋଉଠି ଛିଡ଼ା ହେଇଛି ଭିତରେ ଛିଡ଼ା ହେଇଛି।
ଆମର ଯେଉଁ ପରମ୍ପରା ରହିଆସିଛି, ନିଶ୍ଚିତ ଭାବରେ ଗୁରୁ ଦିବସ କେମିତି ପାଳନ କରାଯାଏ ଆପଣମାନେ ଦେଖିପାରୁଥିବେ। ଯେଉଁ ପରମ୍ପରା ରହେ, ନିଶ୍ଚିତ ଭାବରେ ଆମର ସେ ପରମ୍ପରା ଆମେ ପାଳନ କରୁଛୁ। ଯାତ୍ରା ଆମର କଳାକାରମାନେ ପ୍ରତିବର୍ଷ ଏଇଭଳି ଭାବରେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ।
କାଟି ଦେଇଥାନ୍ତୁ।
ଲାଲୁ ଭାଇ, ତାଙ୍କର ଦେହ ଅସୁସ୍ଥ, ତଥାପି ସେ ଗୁରୁଙ୍କ ପାଦ ବନ୍ଦନା କରିବା ପାଇଁ ଆସିଛନ୍ତି, ତାଙ୍କ ଗାଁରୁ ଦୌଡ଼ି ଆସିଛନ୍ତି। ସମସ୍ତ କଳାକାରମାନେ ଆଶୀର୍ବାଦ ନେଉଛନ୍ତି। ଆପଣ ଦେଖୁଥିବେ ଏ ଯାତ୍ରା ପ୍ରାଙ୍ଗଣ ସେ ଗୁରୁ ଦିବସର ଦୃଶ୍ୟ।
ଆମର ସବୁ ବର୍ଷ ଗୁରୁ ଯୋଉ ପ୍ରୋଗ୍ରାମରେ ଗୁରୁ ଦିବସ ପାଳନ ସବୁ ବର୍ଷ। ଆର
ହଁ, ଆଖଡ଼ାରେ ଆଖଡ଼ାରେ।
ହଁ, ଯାହା ଗଲା ବର୍ଷ।
ସୀତା।
କାଟୁନ ଗାଁ ପିଲା ସବୁ ଆସିଲେ।
ଆର ବର୍ଷ ମରିଗଲା।
କଣ?
ଆଗେ ରହିଲା, ଆଗେ ରହିଲେ, ଆଗେ ରହିଲା, ଆଗେ ରହିଲା।
ଧରି ହାତରେ ଧରିକି ହାତରେ ଧରିକି ଦେବୁ ଯାଉନୁ।
ସଇଲା, ସଇଲା, ସଇଲା।
ହଁ, ଯା ଯା ଯା, କୋଉଟା ଆଣିଛୁ ଏ?
ଟିକେ।
ତୋ ଜାଗା ତୁ ଆଣିଛୁ ଦେ, ଦେଖିଥିଲୁ ଟିକେ ଦେଖି।
ଯିଏକି ସଂସାରର ଗୁରୁ, ଏ ବିଶ୍ୱର ଗୁରୁ, ଏ ବ୍ରହ୍ମାଣ୍ଡର ଗୁରୁ, ପରମାତ୍ମା ପରମପିତା, ତାଙ୍କରି ଚରଣାରବିନ୍ଦରେ ପ୍ରଣତି। ସେ ବିଶ୍ୱଗୁରୁଙ୍କ ନିକଟରେ ମୋର ଏତିକି ନିବେଦନ, ଯେ ମୋର ସମସ୍ତ ପିଲାମାନଙ୍କୁ, ସମସ୍ତ ସଂସାରକୁ ଖୁସିରେ ରଖନ୍ତୁ, ବିଦ୍ୟା ଜ୍ଞାନ ବୁଦ୍ଧି ବିବେକରେ ଭରି ଦିଅନ୍ତୁ। ଏତିକି ପ୍ରାର୍ଥନା ସେଇ ବିଶ୍ୱଗୁରୁଙ୍କ ନିକଟରେ। ଅମିତ।
ଯା ଯା। ଯାଉନ କିରେ?
ମୁଁ ଖାଇବିନି, ମୁଁ ତମେ ଖାଇବ।
ଦୀପୁ
ସେ ତାଙ୍କ କାମ କରୁଛନ୍ତି ଆଉ।
ହଁ, ବାପିନା ଗଲା, ବାପିନା।
ବାପି ହାତ ଖାଇଦେବି। ଆସୁନ, ବଡ।
ମା ଯାଉନୁ, ମା ଯା ଯା।
ଆଉ କିଏ ରହିବ?
ଏ ପେଣ୍ଟିରେ ବସିଛନ୍ତି ସାର୍, ସେ ପଛରେ ଖାଇବେ।
ଆମେ ପଳେଇବା, କାମ କରିବା।
ଆଉ ନା, ତୁମେ ଖାଇନୁ ମାନସ ଦେ। ଆଉ ଚେରି କଲା। ଆଉ ରହିଲ।
ଆଉ ବାପିନା ନାହାନ୍ତି।
ଗଲା କୁଆଡେ?
ହୁଁ।
ବାପେରା।
ସେ କଣ ବାପି ଆଗ ପଳେଇଯିବ।
ଦେଖନ୍ତୁ, ଗୁରୁ ଦିବସ ପାଳନ ସରିଯାଇଛି। ବର୍ଷା ଦିଦିଙ୍କୁ ତ ଆପଣଙ୍କର ପ୍ରିୟ ଜଣେ, ତାଙ୍କର ଅତି ପ୍ରିୟ ଶିଷ୍ୟ ଭଳିଆ ସେ ମାନୁଛନ୍ତି ବର୍ଷା ଦିଦିଙ୍କୁ। ରୂପାଲି ତ ତାଙ୍କ ହିସାବରେ ସେ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆଣିଛନ୍ତି। ବହୁତ ଖୁସିର କଥା। ଆମ ତରଙ୍ଗ ପରିବାରଟା ପ୍ରଥମ ଥର, ବହୁତ ହି ଆନନ୍ଦର କଥା ଅଛି, ଗୁରୁ ମାନୁଛନ୍ତି।
ଡାକୁନ ଆପି
କ'ଣ କରିବ?
ଫଟୋ ଉଠେଇଦବା ଗୋଟେ। ସବୁ ବର୍ଷ ଫଟୋ ବାହାରେ ଅଛି, ଏ ବର୍ଷ
ଆଉ ଗଲେ ହିଁ ପେଣ୍ଟିଂ ହେଲେ ଆଉ ଡେରି ହେଲାଣି, ପଛେ ଉଠେଇଦେବ।
ସାଙ୍ଗେ ସାଙ୍ଗେ ଆମେ ଦି ଚାରି ଜଣ ଉଠେଇଦବା ଏତିକି।
ଏ ଲିପୁ ଭାଇ, ଏଇଟା ଭିଡ଼ିଓ କରିଥାନ୍ତୁ। ଗୋଟେ ଫଟୋ ଉଠେଇବ, ଗୋଟେ ଭିଡ଼ିଓ କରିଦେବ। ଦୀପନାକୁ ଦଉନ, ଦୀପନାକୁ ନହେଲେ ଏଇଟା ଦିଅ, ଏଇଟା ଦୀପନା ଫଟୋ ଉଠେଇବୁ। ଏଇଟା ଭିଡ଼ିଓ କରି ବସି ସମସ୍ତଙ୍କର ଆସିବ।
ହଁ, ଧରୁନ, ଫଟୋ ଉଠାଉନ ଏଟାରେ।
ଏମିତି ପୁରା ଟୋଟାଲ ଭିଡ଼ିଓ ଫଟୋଟା ଆସିବ। ଏଇଆଡ଼େ କିଛି ହେଇକି ଦେଖି ସମସ୍ତଙ୍କର ମୁହଁ ଏମିତି ଆସିବା ଦରକାର।
ଏଇଠି ଦେଖ।
ହଁ, ବର୍ଷା ବର୍ଷା।
ଆଉ କିଏ ରହିଲେ?
ଆଉ
ହେଲା।
ଭିଡିଓ। ଭିଡିଓ। କହିଲା ପରା ଭିଡ଼ିଓ କରିବା ବୋଲି।
ହଁ, ଭିଡ଼ିଓ ବା।